ଆଜିକାଲି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଅଧିକାଂଶ ଲୋକମାନେ ସୁସ୍ଥ ଶରୀର ପାଇଁ ଧ୍ୟାନ ଦେଇପାରନ୍ତି ନାହିଁ। ଏନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବିଶେଷ କରି ଖରାଦିନେ ଶରୀର ପ୍ରତି ଧ୍ୟାନ ନ ଦେବା ଦ୍ୱାରା ନାନା ପ୍ରକାର ଅସୁବିଧା ହୋଇଥାଏ। ଏଥିପାଇଁ ଅଧିକ ଗରମରେ ସ୍ୱାସ୍ଥ୍ୟର ଯତ୍ନ ନେବା ନିତାନ୍ତ ଆବଶ୍ୟକ। ଏପରି ପରିସ୍ଥିତିରେ ଶରୀରରେ ଉଚିତ ପରିମାଣର ଭିଟାମିନ୍ ଏବଂ ମିନେରାଲ୍ସ ରହିବା ଆବଶ୍ୟକ। ତେବେ ଶରୀରକୁ ଉପକାର କରୁଥିବା ଏହି ଜିନିଷ ମଧ୍ୟରୁ ଗୋଟିଏ ହେଉଛି ସପୁରୀ ରସ। ସପୁରୀ ରସ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ହଜମ ପ୍ରକ୍ରିୟା ସଠିକ୍ କରିବାରେ ସାହାଯ୍ୟ କରିଥାଏ। ସପୁରୀ ଜୁସ୍ ପାଟିକୁ ସ୍ୱାଦିଷ୍ଟ ଲାଗିବା ସହ ଖରାଦିନେ ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ସେହିଭଳି ଖରାଦିନେ ଘଟୁଥିବା ଅନେକ ରୋଗର ଚିକିତ୍ସା ପାଇଁ ଏନ୍ଜାଇମ୍ ବ୍ୟବହୃତ ହୁଏ। ଏଥିପାଇଁ ଖରାଦିନେ ଗରମ ପ୍ରଭାବରୁ ରକ୍ଷା ପାଇବା ପାଇଁ ସପୁରୀ ଖାଇବା ଉଚିତ। ତେବେ ଜାଣି ରଖନ୍ତୁ, ସପୁରୀ ଜୁସ୍ ପିଇବା ଦ୍ୱାରା କ'ଣ ଫାଇଦା ମିଳେ। ସପୁରୀ ଜୁସ୍ରେ iron, vitamin C, manganese, copper, folate, potassium, vitamin K, vitamin B6, vitamin B1, calcium, phosphorus, choline, magnesium ରହିଥାଏ। ସପୁରୀ ରସ ପିଇବା ଦ୍ୱାରା ବ୍ରଣ ସମସ୍ୟାରୁ ମୁକ୍ତି ମିଳିବା ସହ ତ୍ୱଚାରେ ଉଜ୍ଜଳତା ଦେଖାଦେଇଥାଏ। ସେହିଭଳି ବୟସ ବଢ଼ିବା ସହିତ ଚର୍ମ ସତେଜ ରୁହେ ଏବଂ ଚର୍ମରେ କୁଞ୍ଚନ ଦେଖାଯାଏ ନାହିଁ। ଏନେଇ ଯଦି ଆପଣ ନିୟମିତ ଭାବେ ସପୁରୀ ଜୁସ୍ ପିଅନ୍ତି, ତେବେ ଆପଣଙ୍କ ତ୍ୱଚା ସୁସ୍ଥ ଓ କୋମଳ ରହିବ। ସେହିଭଳି କେବେ କେବେ ଫାଷ୍ଟଫୁଡ୍ ଖାଇବା ଦ୍ୱାରା ପେଟ ଭାରି ଭାରି ଲାଗିବା ସହ ପେଟରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହି ସମୟରେ ସପୁରୀ ଜୁସ୍ ପିଇବା ଦ୍ୱାରା ଆପଣଙ୍କୁ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏଥିସହ ସପୁରୀ ଜୁସ୍ରେ ହଜମ ପାଇଁ ଫାଇବର ଏବଂ ଭିଟାମିନ୍ ସିର ଏକ ସମୃଦ୍ଧ ଉତ୍ସ ରହିଥାଏ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ସପୁରୀ ଜୁସ୍ ପିଉଛନ୍ତି, ତେବେ କୋଷ୍ଠକାଠିନ୍ୟ, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଯିବ। Bureau report, NNS Odia.